ये पहला मैच सत्यभामा चौधरी मेमोरियल क्रिकेट टूर्नामेंट 2024 का ये पहला मैच। अच्छी तरीके से खेल के उठा के हवा में के और इसी तरह अभी भी स्ट्राइक पर दिलीप राउत, जो कि अच्छी बैटिंग का मुजाहरा देखने को मिल रहा है यहाँ पर। दोनों अंपायर अच्छी अच्छी अंपायर के लिए अच्छी क्रिकेट देखने को मिल रहा है यहाँ पर दिलीप राउत के बैट से। ओवर परवर्ती बॉल दिलीप राउत।
ଶୁଭ୍ରାଂଶୁ ମୋହନ ପାଢ଼ୀ ମହୋଦୟ, ସଞ୍ଜୟ ଭାଇନା, ଯିଏକି ଆମ ସୁଖ ଦୁଃଖର ସାଥୀ, ସେ ଆସି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। କୁଲଦୀପ ପାଇକରାଙ୍କ ବ୍ୟାଟରୁ ଯାହା ବି ସଞ୍ଜୟ ଭାଇନା ଯେହେତୁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ଶୁଭ୍ରାଂଶୁ ଶେଖର, ଶୁଭ୍ରାଂଶୁ ମୋହନ ପାଢ଼ୀ ମହୋଦୟ, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବା କ୍ଲବ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତାଙ୍କ ସହିତ ଅଛନ୍ତି, ଧୀରେ ଧୀରେ ପ୍ରବେଶ କରୁଛନ୍ତି। 79 PYC ଅଟ୍ରି ଦଳ ନିଶ୍ଚିତ ଭାବରେ ପଡ଼ିଆ ମଧ୍ୟରେ ପ୍ରବେଶ କରୁଛନ୍ତି ଚୈତନ୍ୟ କୁମାର ବେହେରା, ଯିଏକି ଆମ କ୍ଲବର। ଆଜି ହେଉଛି ପ୍ରଥମ ସତ୍ୟଭାମା ଚୌଧୁରୀ ସ୍ମାରକୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଦିବସ। ପରସ୍ପରକୁ ଭେଟିଛନ୍ତି ଏବଂ ଭାଲିଆବାଡ଼ି। ଆଜି ସକାଳୁ ଟସ୍ରେ ବିଜୟ ଲାଭ କରି PYC Atri batting କରିବାର ନିଷ୍ପତ୍ତି ନେଇଥିଲା। 200ରୁ 220 ରନ୍ କରିବା ପାଇଁ ଟାର୍ଗେଟ ଦେଇଥିଲେ ମଧ୍ୟ 178 ରନ୍ରେ ସମସ୍ତ ଓଭରକୁ ଖେଳିଥିଲା ଏବଂ 178 ରନ୍ ସଂଗ୍ରହ କରିପାରିଥିଲା ଏବଂ ୱିକେଟର ପତନ ଘଟିଥିଲା। 9ଟି ୱିକେଟରେ 178 ରନ୍ ସଂଗ୍ରହ କରି 179 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ଭାଲିଆବାଡ଼ି ଦଳ ପାଇଁ। ଧୀରେ ଧୀରେ ଆମ ଅତିଥି ଏବଂ ଆମର ବୟୋଜ୍ୟେଷ୍ଠ ଖେଳାଳି ତଥା ଉପଦେଷ୍ଟା ପ୍ରସନ୍ନ କୁମାର ସାହୁ, ସଭାପତି ନରେଶ କୁମାର ସାହୁ, ମୁଖ୍ୟ ଅତିଥି ଶୁଭ୍ରାଂଶୁ ମୋହନ ପାଢ଼ୀ ଏବଂ ଅନ୍ୟତମ ଅତିଥି ସୁଶାନ୍ତ କୁମାର।
ଜୀବନ ଜ୍ୟୋତି କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆଜି ସତ୍ୟଭାମା ଚୌଧୁରୀ ମେମୋରିଆଲ ପ୍ରଥମ ଟୁର୍ଣ୍ଣାମେଣ୍ଟରେ ଆଜି ଏଠି ଖେଳୁଥିବା ଆମର ଅଟ୍ରି ଆଉ ଭାଲିଆବାଡ଼ି ଟିମ୍ର ପ୍ଲେୟାର ବୃନ୍ଦ, ଏଠି ଉପସ୍ଥିତ ଥିବା ସମସ୍ତ ଖେଳପ୍ରେମୀ, ପଥର ଧଳାପଥର ଅଞ୍ଚଳର ଅଧିବାସୀମାନେ, ସବୁଠାରୁ ମୁଖ୍ୟ ହେଲା ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଏକୁ କଣ୍ଡକ୍ଟ କରୁଥିବା ସରପଞ୍ଚ ଏବଂ କ୍ଲବର ସଭାପତି ନରେଶ, ସାନ ଭାଇ ନରେଶ, ଆପଣମାନଙ୍କର ସର୍ବପରିଚିତ। ଏଠି ଉପସ୍ଥିତ ଅଛନ୍ତି ଆମର ଧଳାପଥର ଫାଣ୍ଡିର ଅଫିସର ମଲ୍ଲିକ ବାବୁ ଏବଂ ସମସ୍ତ ଖେଳପ୍ରେମୀ ଭାଇମାନେ, ଏଠି ଆମର ସାମ୍ବାଦିକ ଶିବ, ଆମର ମିଥୁନ, ଟୁକୁନା, ଆମର ସମିତ ସଭ୍ୟ ଅକୁର ବାବୁ, ସମସ୍ତଙ୍କୁ ଏଠି ମୁଁ ଆଜି ଏଇ କାର୍ଯ୍ୟକ୍ରମରେ ଆମ ସହିତ ସହଯୋଗ ଧନ୍ୟବାଦ ଦେଉଛି। ଆପଣମାନଙ୍କର କ୍ରିକେଟ ଏଇ ପଡ଼ିଆରେ ଦୀର୍ଘ ବର୍ଷ ଧରି ଖେଳ ହୋଇ ଆସୁଛି ଏବଂ ଏ ପଡ଼ିଆ ମୋ ପାଇଁ ଗୋଟେ ବହୁତ ପରିଚିତ ଖୁସିର ଜାଗା। ଏଠିକି ଆସିବାକୁ ହେଲେ ଏ ଅଞ୍ଚଳର ଆମର ସମସ୍ତ ଖେଳ ବନ୍ଧୁ ଏବଂ ଆଜିର ଏ ଯୋଉ ସଭାପତି ନରେଶ ଏବଂ ସମସ୍ତଙ୍କର ଆଗ୍ରହ ସବୁବେଳେ ଥାଏ ଏଠିକି ଆସିବା ପାଇଁ। ମୁଁ ବି ଆସେ। ଏଇ ଯୋଉ ସୁଯୋଗ ଆପଣମାନେ ଏଠି ଦେଉଛନ୍ତି ମତେ, ସେଥିପାଇଁ ମୁଁ ଆପଣଙ୍କ ଠାରୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଠି ଆମର କ୍ରିକେଟ ଟିମ୍ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ବନ୍ଧୁତ୍ୱ ଖେଳୁଛନ୍ତି। ଯାହା ବି ହଉ, ଏ କାର୍ଯ୍ୟକ୍ରମ ପ୍ରତିବର୍ଷ କେମିତି ଚାଲିବ। ମାନସ ମେମୋରିଆଲ 25 ବର୍ଷ ପୂର୍ତ୍ତି ହେଲା, ଏବେ ପୁଣି ଆରମ୍ଭ ହେଲା ସତ୍ୟଭାମା ଚୌଧୁରୀ ମେମୋରିଆଲ ଟୁର୍ଣ୍ଣାମେଣ୍ଟ। ଏ ଖେଳ, ଏ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଯେମିତି ଅଧିକରୁ ଅଧିକ ଗ୍ରହଣୀୟ ହେବ ଏବଂ ଅଧିକ ଭଲ ଭାବରେ ହେବ, ଭଲ ଢଙ୍ଗରେ ହେବ, ଏକୁ ଆମେ ରାଜ୍ୟସ୍ତରୀୟ କରିବା ପାଇଁ ଉଦ୍ୟମ କରିବା ଏବଂ ଏ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟକୁ ଯଥାସମ୍ଭବ ସହଯୋଗ ଆମ ତରଫରୁ ଯାହା ବି ସମ୍ଭବ ଆମେ ନିଶ୍ଚିତ ଭାବେ କରିବୁ। ଏଠି ଏ ଅଞ୍ଚଳ ପ୍ରତି ମୋର ସେ ସମ୍ମାନ। ଏ ମାନସ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଜୀବନ ଜ୍ୟୋତି କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଆଜି ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ମା ଚର୍ଚ୍ଚିକା।